ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପାର୍କରେ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ ଏକ ସତ୍ୟାଗ୍ରହ ଆନ୍ଦୋଳନ ଜିଲ୍ଲାସ୍ତରୀୟ ନେତୃତ୍ୱକୁ ନେଇ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କଂଗ୍ରେସ ଦଳର ଜାତୀୟ ନେତା, ପୂର୍ବତନ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ଯେଉଁଭଳି ଭାବରେ ତରବରିଆ ହୋଇ ରଦ୍ଦ କରାଗଲା, ଏହାକୁ ସମସ୍ତେ ଦୃଢ଼ ନିନ୍ଦା କରିଥିଲେ ଓ ମୋଦି ସରକାର ବିରୋଧୀ ନେତାଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାର ଅପଚେଷ୍ଟା କରୁଛନ୍ତି, ଏହାକୁ ବିରୋଧ କରିବା ସହିତ ଆଗାମୀ ଦିନରେ ଆହୁରି ତୀବ୍ର ରୂପ ନେବାର ବଜ୍ର ଶପଥ କରାଗଲା।
ଆପଣ ଦେଖୁଥିବେ, ବର୍ତ୍ତମାନ ଭାରତବର୍ଷରେ ଗଣତନ୍ତ୍ରକୁ ଯେଉଁଭଳି ହତ୍ୟା କରାଯାଉଛି, ଆମେ କୋର୍ଟକୁ ସମ୍ମାନ ଦଉଛୁ, କୋର୍ଟର ରାୟକୁ ମଧ୍ୟ ସମ୍ମାନ ଦଉଛୁ, କିନ୍ତୁ ଏତେ ତରବରିଆ ନିଷ୍ପତ୍ତି ମୋଦି ସରକାରଙ୍କର କ'ଣ ପାଇଁ? ସେ ଭୟଭୀତ, କାରଣ ସେ ଜାଣିଥିଲେ ଯେ ରାହୁଲ ଗାନ୍ଧୀଙ୍କୁ ଯଦି ଆଉ ଥରେ ସୁଯୋଗ ଦିଆଯିବ, ସେ ପୁଣି ସେ ଆଦାନୀ ବିଷୟରେ ପଚାରିବେ ଯେ ଆଦାନୀ 20,000 କୋଟି ଟଙ୍କା ତାର ଯେଉଁ ସେଲ୍ କମ୍ପାନୀ ଅଛି, ସେ ସେଲ୍ କମ୍ପାନୀ କୋଉଠୁ ଆସିଲା, କାହାର ପଇସା ଲାଗିଛି ବର୍ତ୍ତମାନ ଆଦାନୀ ପାଖରେ? ସେ ଯୋଉ ଏଇ ଯୋଉ କୋଶ୍ଚିନ୍ର ତାର ଉତ୍ତର ମୋଦି ଦେଇପାରିବେ ନାହିଁ ବୋଲି ଏଇ ଚକ୍ରାନ୍ତ କରି ବର୍ତ୍ତମାନ ତାଙ୍କୁ ଏଭଳିଆ ପଦକ୍ଷେପ ନେଇଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଜି ଆମେ ଏଠାରେ ସତ୍ୟାଗ୍ରହ ଆରମ୍ଭ କରିଛୁ।
ଏଥିରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ସୁହାସିନୀ ମହାକୁଡ଼, ମୁଖପାତ୍ର ପ୍ରେମ ଶଙ୍କର ମିଶ୍ର, ସୁନୀଲ ଦାସ, ଗୋପାଳ ଚନ୍ଦ୍ର ସାହୁ, ନିଶାକର ସାହୁ, ବିପ୍ରବର ସାହୁ, ମହମ୍ମଦ ସମୀର, ଟାଉନ ସଭାପତି ହାଇଦର ମହମ୍ମଦ, ଛାତ୍ର ସଭାପତି ଶୁଭମ ଦାସ, ମହିଳା ସଭାନେତ୍ରୀ ସସ୍ମିତା ରାଣୀ ସାମଲ, ଶିଳ୍ପୀ ଶ୍ରୀ ହରିଚନ୍ଦନ, ରୁମିନ ବେଗମ ପ୍ରମୁଖ ଯୋଗଦାନ କରିଥିଲେ।
ବର୍ତ୍ତମାନ ସାରା ଭାରତ ବର୍ଷରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେନ୍ଦ୍ର ସରକାର ଚଲେଇଛନ୍ତି, ସେଥିପାଇଁ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ବାକ୍ଶକ୍ତିକି ରୋକିବା ପାଇଁ ସ୍ୱାଧୀନ ଭାରତରେ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରତି ଆଜି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଏଇ ଯେଉଁ ବିପ୍ଳବର ବହ୍ନି ଜଳିବ, ସେଥିପାଇଁ ସରକାର ସଜାଗ ରୁହନ୍ତୁ। ବିଜେପି ସରକାର ମନେ ମନେ ଭାବୁଛନ୍ତି ଯେ ଗଣତନ୍ତ୍ରକୁ ହତ୍ୟା କରିଦେଇ ସବୁ ବିରୋଧୀ ଦଳଙ୍କୁ ଏଇଭଳି ଛନ୍ଦି ଦେବେ, ଶେଷରେ ସଂଖ୍ୟାଗରିଷ୍ଠତା ତାଙ୍କର ରହିବ, ଏକଛତ୍ରବାଦ ଚାଲିବ। ଏଟା କେବେ ହେବ ନାହିଁ, ଜନସାଧାରଣ ତାକୁ ବରଦାସ୍ତ କରିବେନି। ସାରା ବିଶ୍ୱରେ ଆଜି ନିନ୍ଦା ପ୍ରସ୍ତାବ ମଧ୍ୟ ଆସିଲା ଭଳିଆ କାର୍ଯ୍ୟକ୍ରମ ହେଇଗଲାଣି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।